ଯଦି ସେମାନେ ଅରାଷ୍ଟ୍ରୀୟବାଦୀ ତତ୍ତ୍ୱମାନେ ଯଦି କହୁଛନ୍ତି ସାମୂହିକ ଭୋଜନ କରିବା, ତାହେଲେ ଯୋଉ ବ୍ରହ୍ମପୁରରୁ ଶହ ଶହ ରାଷ୍ଟ୍ରବାଦୀ ଆଜି ଆସିଛନ୍ତି, ସେମାନଙ୍କର ଭୋଜନକୁ କେମିତି ନଷ୍ଟ କରାଯିବ, ଆଉ ଯୋଉ ହିନ୍ଦୁ ପରମ୍ପରା ବଞ୍ଚିବା ପାଇଁ ଯୋଉ ଯୁଗ ଯୁଗରେ କର ସେବାର ଡାକରା ଦେଇଛି ଏଇ ଯୋଉ ରାଷ୍ଟ୍ରବାଦୀ ତତ୍ତ୍ୱମାନଙ୍କର, ସେମାନଙ୍କର ବଜାୟ ରହିବ। ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯଦି ଏମାନେ ଏଇ ରାସ୍ତାରୁ ହଟିବେନି ତାହେଲେ ଏଇ ଆନ୍ଦୋଳନ ଥମିବାର ନାଁ ନେବ ନାହିଁ। ଭଲ ଜୟ ଶ୍ରୀରାମ।
ଗୋଟିଏ ପଟେ ଯଦି ଦେଖିବା ତାହେଲେ ଆଜି ସେମାନେ ହେତୁବାଦୀମାନେ ମଧ୍ୟ ସ୍ଥିର କରିଛନ୍ତି ଯେ ସେମାନେ ଯାହା ହେଲେ ବି ସେମାନେ ଆଜି ଭୋଜନ କରିବେ ଏବଂ ଏଭଳି ଘଟଣାକୁ ସେମାନେ ନିନ୍ଦନୀୟ କରିଛନ୍ତି। ସେମାନେ ମନା କହିଛନ୍ତି ଯେ ବିଜ୍ଞାନ ଗୋଟିଏ ପଟେ ବିଜ୍ଞାନ, ଅନ୍ୟପଟେ ଯେଉଁ ଆଧ୍ୟାତ୍ମିକବାଦୀ ଚିନ୍ତାଧାରା ରହିଛି ସେମାନଙ୍କୁ ସେମାନେ ବିରୋଧ କରୁ। କଣ କହିବେ, ଘଟଣା ଥମିବାର ନା ଧରୁନାହିଁ, ସେମାନେ ମଧ୍ୟ
ସେମାନେ କିଛି ଅସାମାଜିକ ଲୋକ, ଆରଏସ୍ଏସ୍, ବଜରଙ୍ଗ ଦଳର, ବିଜେପିର ଗୁଣ୍ଡା ଲୋକମାନେ ଆସିକି ଏଠି ଆକ୍ରମଣ କରିଛନ୍ତି। ସେମାନେ ଯଦି ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ଅଧିକାରରେ, ସାମ୍ବାଦିକ ଅଧିକାରରେ ବିଶ୍ୱାସ କରୁଥାନ୍ତେ, ତାହେଲେ ସେମାନଙ୍କର ଯେମିତି ନ ଖାଇବାର ଅଧିକାର ଅଛି, ଆମର ବି ଖାଇବାର ଅଧିକାର ଅଛି। କିନ୍ତୁ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି, ଟେକାପଥର ଫୋପାଡ଼ିଛନ୍ତି, ଗୋବର ଫୋପାଡ଼ିଛନ୍ତି, ଆମର ବ୍ୟବସ୍ଥାକୁ ସବୁ ଭଙ୍ଗାଭଞ୍ଜା କରିଛନ୍ତି। ଏଇଥିରୁ ପ୍ରମାଣ କରୁଛନ୍ତି ଏମାନେ ହେଉଛନ୍ତି ଆତଙ୍କବାଦୀ କାର୍ଯ୍ୟରେ। ଏମାନେ ଶାନ୍ତିରେ ଆଲୋଚନା ମାଧ୍ୟମରେ ବା ଏମାନେ କୌଣସି
ତଥାପି ଆପଣ କଣ
ଆମ କାର୍ଯ୍ୟକ୍ରମ ଯେମିତି ଆମର କାର୍ଯ୍ୟକ୍ରମ, ଏମାନେ ଯଦି ଆମକୁ ଅଟକେଇବା ପାଇଁ ଯୋଉ ଯଦି ଏମାନେ ଯୋଉ କରୁଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି, ଏ ଡିଷ୍ଟର୍ବାନ୍ସ ବନ୍ଦ ହେଲା କ୍ଷଣି ଆମର କାମ ଚାଲିବ, କିଛି ଅସୁବିଧା ନାହିଁ।
ଗୋଟିଏ ପଟେ ହେତୁବାଦୀ ମଧ୍ୟ ଜିଦ୍ରେ ରହିଛନ୍ତି ଯେ ଏଇ ଯୋଉ ତାଙ୍କର ସେମାନେ ଯୋଉ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି ତାହା ବନ୍ଦ ହେଲା ପର୍ଯ୍ୟନ୍ତ ଏଭଳି ଚାଲି ସେମାନେ ନିଶ୍ଚୟ ସାମୂହିକ ଭୋଜନ କରିବେ। ଅନ୍ୟପଟେ ଯୋଉ ରହିଛି ଯୋଉ ବ୍ରାହ୍ମଣ ମହାସଭା ରହିଛି, ସେମାନଙ୍କୁ ସୁରକ୍ଷା, ସେମାନଙ୍କର ଶହ ଶହ କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି ଘଟଣାସ୍ଥଳ, ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛି, ଉଭୟ ପକ୍ଷକୁ ବୁଝାସୁଝା ଚାଲିଛି। ଯେମିତି ଆପଣ କହୁଥିଲେ ଯେ ଗୋଟିଏ ପଟେ ଧର୍ମ, ଅନ୍ୟପଟେ ବିଜ୍ଞାନ, ତେବେ କିଏ କାହା ଜିଦ୍ରେ ଅଟଳ ରହୁନାହାନ୍ତି, କାରଣ ସମସ୍ତେ କହୁଛନ୍ତି ଯେ ଆମେ ଆମ ଜିଦ୍ରେ ଅଟଳ। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ହେତୁବାଦୀମାନେ ଯାହା ସୂଚନା ଦେଉଛନ୍ତି ଯେ ଯାହା ହେଲେ ମଧ୍ୟ ଆମେ ଏଠି ସାମୂହିକ ଭୋଜନ କରିବୁ। ଅନ୍ୟପଟେ ଯେଉଁ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଆସିଛନ୍ତି, ସେମାନେ କହୁଛନ୍ତି ଯେ ଏହାକୁ ତୁରନ୍ତ ଏମାନଙ୍କୁ ଏଠୁ ହଟାଯାଉ। ତେବେ ଏଇଭଳି ଚାଲିଛି, ପୋଲିସ ଅଧିକ ସଂଖ୍ୟାରେ ଆସିଛନ୍ତି, ବୁଝାବୁଝି ଚାଲିଛି, କିନ୍ତୁ ଗୋଟେ ପଟେ ଏମାନେ ହେତୁବାଦୀମାନଙ୍କୁ ଆତଙ୍କବାଦୀ କହୁଛନ୍ତି, ସେମାନେ ସେପଟେ କହୁଛନ୍ତି ଏମାନେ ଗୁଣ୍ଡାମାନେ ଯେଉଁମାନେ ଆସି ଏଭଳି ଗୋଟେ କାର୍ଯ୍ୟକୁ ଭଣ୍ଡୁର କରୁଛନ୍ତି। ତ କ'ଣ କହିବେ, ସେମାନେ କହୁଛନ୍ତି ଯେ ଏ କାର୍ଯ୍ୟକ୍ରମ ଚାଲିବ,
ଚାଲୁ, ଆମେ ମଧ୍ୟ ଅଛୁ। ରାମ ମନ୍ଦିର ଆଗରେ ଗୋ ମାଂସ ଚଳିବ ନାହିଁ, ରାମ ମନ୍ଦିର ଆଗରେ ଗୋ ମାଂସ ଚଳିବ ନାହିଁ।
ଆମେ ଆନ୍ଦୋଳନ ବନ୍ଦ କରିବୁ, ଏଇ ଜିନିଷ ବନ୍ଦ କରିବା ପାଇଁ ଜୀବନ ବି ଦବୁ, ନିଜ ଜୀବନ ଦବାକୁ ବି ପଛକୁ ହଟିବୁନୁ ଆମେ ଏଇଠୁ।
ହିନ୍ଦୁ ସଂସ୍କୃତିକୁ ଯେଉଁଭଳି ଭାବେ ଅବମାନନା କରାଯାଉଛି, କାରଣ ଯେଉଁ ନୀତି ନିୟମ ରହିଛି ଏହାକୁ ବର୍ତ୍ତମାନ ସେମାନେ ଭଣ୍ଡୁର କରିବା ପାଇଁ ଯେଉଁଭଳି ଭାବେ ହେତୁବାଦୀମାନେ ଗୋଟେ ପ୍ରୟାସ କରିଛନ୍ତି ତାହାକୁ ସେମାନେ ତୀବ୍ର ନିନ୍ଦା କରୁଛନ୍ତି। ଏବଂ ଯଦି କହିବେ ତାହେଲେ ଯେଉଁଭଳି ଭାବେ ଘଟଣା ଘଟି ଚାଲିଛି ଯେ ବର୍ତ୍ତମାନ ଗୋବର ସେମାନଙ୍କ ଉପରେ ଫୋପଡ଼ା ଯାଇଛି, ସେମାନଙ୍କୁ ଶୁଦ୍ଧ କରାଯାଇଛି ବୋଲି ସେମାନେ ଦାବି କରୁଛନ୍ତି। ଏବଂ ଅନ୍ୟପଟେ ଏମାନେ କହୁଛନ୍ତି ଯେ ନିଶ୍ଚୟ ଆମେ ଏଭଳି ଭାବେ ଭୋଜନ କରିବୁ ଏବଂ ଏହାକୁ ଆମକୁ କ'ଣ କିଏ ବି ଆମକୁ ଅଟକେଇ ଦେଇପାରିବନି। ଅନ୍ୟପଟେ ଯଦି ଦେଖିବା ତାହେଲେ ପୋଲିସ ମଧ୍ୟ ଘୋଡ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହାକୁ ନେଇକି ଲାଠିଚାର୍ଜ ମଧ୍ୟ କରିଥିଲେ। ତେବେ ତଥାପି ତାଙ୍କର ସଂଖ୍ୟା ଯେତେବେଳେ ବଢ଼ିଯାଉଛି, ତେବେ ଏଭଳି ପରିସ୍ଥିତି ଯଦି ଦେଖିବା ତାହେଲେ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁଭଳି କ'ଣ ପରିସ୍ଥିତି ସୃଷ୍ଟି ହେଇଛି?
ବର୍ତ୍ତମାନ ଆୟତରେ ଅଛି, ଦେଖିବା ଆମେ ଚେଷ୍ଟା କରୁଛୁ କ'ଣ
ବର୍ତ୍ତମାନ କ'ଣ ବୁଝାସୁଝା ଚାଲିଛି?
ଚାଲିଛି,
କିଛି ସମାଧାନ
ସମୟ ଦରକାର, ଟିକେ ସମୟ ଦରକାର।
ତ ରହିଛନ୍ତି SDPO sir ମଧ୍ୟ ରହିଛନ୍ତି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି?
ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ଏମାନେ ଏପଟେ ଅଛନ୍ତି, ଆମେ ମଝିରେ ଅଛୁ, ଅଣ୍ଡର କଣ୍ଟ୍ରୋଲ ଅଛି। ହେତୁବାଦୀଙ୍କୁ ଆମେ ବୁଝେଇ ଦେଇଛୁ, ସେ ଏବେ ପଳେଇବେ।
ତ ବର୍ତ୍ତମାନ କିଛି ସମାଧାନ
ଆସି ହେଇଯିବ, ବହୁତ ଶୀଘ୍ର ହେଇଯିବ।
ଦେଖନ୍ତୁ, ଯାହା ସହରାଞ୍ଚଳ SDPO ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହେତୁବାଦୀଙ୍କୁ ମଧ୍ୟ ବୁଝାବୁଝି ଚାଲିଛି ଏବଂ ସେମାନେ ଯଦି ଏଠୁ ସେମାନେ ହଟିଯିବେ ତାହେଲେ ହୁଏତ ଏଭଳି ସମସ୍ୟା ଆଉ ଦେଖାଦେବନି। କାରଣ ବଜରଙ୍ଗ ଦଳ ଏବଂ ଯେଉଁଭଳି ଭାବେ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଅଧିକରୁ ଅଧିକ ସଂଖ୍ୟା ବର୍ତ୍ତମାନ ଆସିବାରେ ଲାଗିଲେଣି ଏବଂ ରାସ୍ତା ରୋକ କରିଛନ୍ତି, ବନ୍ଦ କରିଛନ୍ତି, ଯାହାଫଳରେ କି କୌଣସି ଯାତାୟାତ ମଧ୍ୟ ହୋଇନାହିଁ ଏ ରାସ୍ତା ଦେଇ। ଏବଂ ସେମାନେ ଯାହା ଜିଦ୍ ଧରୁଛନ୍ତି ଯେ ଏମାନେ ଯେତେବେଳେ ଉଠିବେ ସେତେବେଳେ ହିଁ ଆମେ ଯିବୁ ବୋଲି।
ଗୁଣ୍ଡାଗିରି କରିକି ଆମକୁ ବନ୍ଦ କଲେ ହୁଏତ ଆମେ ଖାଇବାରେ ଅସୁବିଧା ହେଇପାରେ, କାରଣ ଏମାନେ ଆମକୁ ଖାଇବା ପାଇଁ ଯେଉଁ ଆଗରୁ କହୁଥିଲେ, ପ୍ରଚାର କରୁଥିଲେ ଖାଇବାର ଅଧିକାର ଅଛି, ଖାଇପାରନ୍ତି, ଆଜି ଆମର ଖାଇବାର ଅଧିକାରକୁ ଏମାନେ ଛଡ଼େଇ ନେଲେ ଏବଂ ଏମାନେ ଜବରଦସ୍ତି ଗୁଣ୍ଡାଗିରି କରିକି ଆମ ଉପରେ ଟେକାପଥର ଫୋପାଡ଼ିଲେ, ଭଙ୍ଗାରୁଜା କଲେ, ଆପଣମାନେ ଦେଖିଥିବେ ଗୋବର ଫୋପାଡ଼ିଲେ। ଏ ଯାକ ହେଉଛି ଗୋଟେ ଅସାମାଜିକ ଲୋକର କାମ। ଆଉ ବିଜେପି, ଆରଏସ୍ଏସ୍, ବଜରଙ୍ଗ ଦଳ ପରି ଶକ୍ତିମାନେ ଯେଉଁମାନେ ଧର୍ମ ନାଁରେ ଲୋକଙ୍କୁ ବିଭ୍ରାନ୍ତ କରନ୍ତି, ଗଣ୍ଡଗୋଳ କରନ୍ତି, ସେମାନେ ଆଜି ମୁଖ୍ୟ ଭୂମିକାରେ ଅଛନ୍ତି, ଅନ୍ୟ କିଏ ନୁହନ୍ତି। କୋଉ ଭଦ୍ର ଲୋକ ଆସିନାହାନ୍ତି। ଯେତେ ଅଭଦ୍ର ଲୋକ, ଯେତେ ଗୁଣ୍ଡା, ସହରର ଯେଉଁମାନେ ଗୁଣ୍ଡା ବିଜେପି ଦଳ ସେମାନଙ୍କୁ ଆଣିଛି ଆମ ଉପରେ ଆକ୍ରମଣ କରିବା ପାଇଁ। ଆମେ ରହିଛୁ।
ଆମେ ଆମର କାମରେ ଆମେ ଅଟଳ ରହିବୁ, ଏଇଠି ନହେଲେ କୋଉଠି ବି ଖାଇବୁ, କିନ୍ତୁ ଖାଇବୁ।
ଅନ୍ୟମାନଙ୍କୁ ମଧ୍ୟ ସାମୂହିକ ଭୋଜନ କରିବେ ନା ଆପଣ?
ନାଇଁ, କଥା ହଉଛି ଆମେ ପରିସ୍ଥିତିକୁ ଦେଖୁଛୁ, ପରିସ୍ଥିତି ଦେଖୁଛୁ, ପ୍ରଶାସନ ଆଉ ପୋଲିସର ବି ସେମାନଙ୍କର ପରାମର୍ଶକୁ ବି ଆମେ ଇଏ କରୁଛୁ ଏବଂ ପରିସ୍ଥିତି ଦେଖିକି ଆମେ ସ୍ଥିର କରିବୁ। କିନ୍ତୁ ଏମାନେ ଗୁଣ୍ଡାଗିରି କରିକି ଆମକୁ ବନ୍ଦ କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଯଦି କହିବା ତାହେଲେ ଯେଉଁଭଳି ଭାବେ ଯେଉଁ ରହିଛି ଯେ ବର୍ତ୍ତମାନ ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ଆସି ଯେଉଁ ବଜରଙ୍ଗ ଦଳ ହିନ୍ଦୁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ବୁଝାସୁଝା ଚାଲିଛି।